ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ଆପଣ କନଫ୍ୟୁଜ୍ ହେଉଥିବେ ମୁଁ କେଉଁଠି ଅଛି ନା? ଚାଲନ୍ତୁ ଦେଖାଉଛି। ମୁଁ ଆସିଛି ମୋ ମାଉସୀ ପୁଅ ବାହାଘରକୁ।
ତୋ ନଣନ୍ଦ ସବୁ ଅଛନ୍ତି?
ହୁଁ।
କଣ କହୁଛନ୍ତି?
ନା ମ, କହିଲେ ଆସିବୁ ବେଗି ଆଉ।
ତମ ପୁଅ ଆସିନି? ଏ କୋଉଠି ରହିଲା ସେ ଏକୁଟିଆ?
କିଏ ବାପି ନା?
ନାଇଁ ମ, ଏଇ ତା ଭାଇ।
ଉଠି ଯା।
ଆସ ଆସ, ଆମେ ଆସ।
ଆଉ ଲୁଗା ଦିଦି।
ଆରେ ତାକୁ ଦେଇଦେ, ଫୋନ ଦେଇ ଯା।
ଚାଲ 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 ଚାଲ।
ହ୍ୟାଲୋ, ମୋ ପୁଅଟା।
ଝିଅ, ଚପଲ ନିଏ।
ଦେଖି ତୁ କେତେ କଲୁ ମୁଣ୍ଡିଆରେ ମାନୁ ଆଉଥରେ ମାରେ, ଆଉଥରେ ମାରେ।
କିନ୍ତୁ କହୁଛୁ ତ କହି ଚାଲେ, ତାପରେ କହିବୁ। ଇଏ ମୋର ଗୋଟେ ଦିଦି, ସିଏ ଗୋଟେ ଦିଦି, ଆଉ ଗୋଟେ ଦିଦି। ଗାଡ଼ି
ବଳିବ ଚାରିଆଡ଼େ। ମା ଝିଅ ଭଲ ନାଚୁଛ। ଯାଉ ଯାଉ ଯାଉ।
ମୁଁ ପରଟା ସେକି ଦିଏ।
ମତେ କହିଲୁ ନେଇକି ଆସ ପିଠା, ତୋର ପରଟା କରୁଛୁ।
କିଏ ସେ?
ଏ ଦେଇ ଟିକେ ଅନେଇଲୁ।
ବାହାଘର ହେଲା ବେଳେ କରିବୁ, ନହେଲେ ମେହେନ୍ଦି ଲଗେଇଲା ବେଳେ କରିବୁ।
ଆଉ ଆଜିର ବ୍ଲଗଟା କାହାକୁ ଛାଡ଼ିବୁ? ହାଏ।
ଯାହା ସବୁ ନଉଛ ସବୁ ତଳକୁ ଆଣିବ। ସେତିକି ବହି ବହିକି ଆଣିବ, ନହେଲେ ଇଆଡ଼େ ସବୁ ଭଙ୍ଗା ଭଙ୍ଗି।
ସେଟା କଣ ଭଧୋଇଛୁ ନା?
ସେ ଖାଲି ଫଟୋ ଉଠେଇ।
ବର୍ତ୍ତମାନ ଭାଇର ମେହେନ୍ଦି ଚାଲିଛି ପୁରା ଜୋରସୋରରେ। ସମସ୍ତେ ଅଲରେଡ଼ି ଶୋଇପଡ଼ିଲେଣି, କେବଳ ଆମେ ଦୁଇ ତିନି ଜଣ ଭଉଣୀ ଆଉ ମୋ ଭାଇ ଅଛି। ଆଉ ଗୋଟେ ଝିଅଟେ ଚେଇଁଛି, ଶୋଇନି, ସେ ମୋବାଇଲ ଦେଖୁଛି। ଟିକେ ଚାଲିଛି ମେହେନ୍ଦି ଆଉ ଧୁମଧାମରେ ଆଉ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ। ପପୁ ଭାଇ ପୁରା ବିଳମ୍ବର ସହିତ ଭାଉଜକୁ ପୁରା ଅପେକ୍ଷାରେ ଅଛି। ଭାଉଜ କେତେବେଳେ ଆସିବେ, ଫାଇନାଲି ଆମ ବାହାଘରଟା ହେବ। ଆମର ହାତ ଗଣ୍ଠି ଟିକେ ପଡ଼ିବ, ଆମେ ଟିକେ ମିଶିକି ଘରକୁ। ପପୁ ଭାଇ ପୁରା ସବୁଆଡ଼େ ପୁରା ହଜିଯାଇଛି ଆଉ ପୁରା ବହୁତ ବ୍ୟସ୍ତ ଅଛି ଆଉ ତା ବାହାଘରକୁ ନେଇ ବହୁତ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଟେନସନ୍ ଅଛି।
ପାଣି ଅଛି ନା? ପାଣି ଆଣିକି ପାଣି ଅଛି।
ଭଗବାନ କରନ୍ତୁ ଭଲରେ ବାହାଘରଟା ହେଇଯାଉ ତାର।
ଆରେ ଥାଉ ଡେଜିର।
ଏ ଦେ ପାଣି ଦେ ତାକୁ।
ସରୋଜ ଏକୁଟିଆ ଘରେ ଅଛି। ସେ ଏକୁଟିଆ କଣ କରେ? ଖାଇବାକୁ ପୁଣି ଖାଇବାକୁ।
ଫାଇନାଲି ସମସ୍ତେ କୁହନ୍ତି ନା, ଅପେକ୍ଷାର ଫଳ ମିଠା ହୋଇଥାଏ। ନିଶ୍ଚିତ ପପୁ ଭାଇର ଗାର୍ଲଫ୍ରେଣ୍ଡ ଆଉ ଏବେ ଉଡ୍ ବି ୱାଇଫ୍ ହେବାକୁ ଯାଉଛନ୍ତି। ଫାଇନାଲି ଆମ ଭାଉଜ ଏଣ୍ଟ୍ରି ମାଇଲେ। ଆମେ ତ ପୁରା ଧୁମଧାମରେ ଖୁସି ଥିଲି ଆଉ।
ପ୍ରାୟ ସେମ୍ ଅବଶ୍ୟ ଏବେ 50 51 ହେଇଯାଇଛି, ସେତେବେଳେ ଆମେ 43ରେ କଥାବାର୍ତ୍ତା କରୁଥିଲୁ।
ଫୁଲ ଏନ୍ଜୟ। ଆଉ ଭାଉଜକୁ ଦେଖାଉଛି, ଭାଉଜ ଦେଖାଉନି ଭିତରେ। ଭାଉଜକୁ କହିବି।
ମୋର ଫଟୋଟା ଆସୁନି, ଦେଖିଲୁ? ଫଟୋ ହିଁ ଆସୁନି ନା ମାଇଁ। ନାଲିଆ ଟିକିଲା ଲଗେଇଲେ ଫଟୋ ଆସିଥାନ୍ତା। ଏଇ ନାଲିଆ ଟିକିଲା ଲଗେଇଲେ ଫଟୋ ଆସିବ ଭଲ। ଫଟୋ ଦେଖୁନ, ଆସୁନି।
ଆଉ ସୋନାଲି, ଇଏ କଣ ପାଇଁ ଯିବ?
ମୁଁ ଯାଉଛି, ଇଏ ବା ରହୁନି ମୋ ପୁଅ, ମୁଁ କେମିତି
ଏଇନା ଗଲେ ଆସି ତ ରାତି ହେଇଯିବ ନା।
ପଳେଇବି ଆଉ।
ଜିନିଷ ପତ୍ର ଇଏ କରିକି ଯା।
ହଁ, କାଢ଼ି ଦିଏ ମନ ପକେଇକି। Thank you, thank you.
ସକାଳୁ ନହେଲେ ଯାଇଥାନ୍ତା।
ସେ ବା ରହୁନି।
ହଁ, ସିଏ ରହୁନି।
ଇଏ ହେଲା ଦୁଇ ଜଣଙ୍କ ବାହାଘର ଫଟୋ। ଆଉ ଇଏ ହେଲେ ଆମର ବଡ଼ ଭାଇର ୱାଇଫ୍, ଭାଉଜ। ଇଏ ବଡ଼ ଦିଦିର ଝିଅ, ଝିଆରୀ ହେବ। ଏମିତି କିଛି କିଛି ଫଟୋ ଉଠେଇ ଦେଇଛି। ଇଏ ହେଲା ରିଙ୍କି ଦିଦି ଆଉ ଭାଉଜ, ତାଙ୍କର ଭାଉଜଙ୍କର ସାନ ନଣନ୍ଦ ସିଏ। ଭାଉଜ ପୁରା ସ୍ମାଇଲ୍ ଦେଇ ଦେଇଛନ୍ତି। ଆଉ ଇଏ ମୋ ଝିଆରୀ ଟିକେ ହାପି ଅଛି ମଉସା ବାହାଘରକୁ ଆସିକି। ସରି ସରି, ମାମୁଁ ହେବ, ଭୁଲରେ କହିଦେଲି, ମାମୁଁଙ୍କ ବାହାଘର। ମାଇଁ ଟିକେ ମନ ଦୁଃଖରେ ଅଛନ୍ତି। ଆଉ ଇଏ ହେଲା ବି ଝିଆରୀ ଗୋଟେ ହେବ। ଇଏ ଆମ ବାପ ପୁଅ ଠିରେ ହିରୋ ଭଳିଆ କଥାବାର୍ତ୍ତା ହେଉଛନ୍ତି। ମୋ ଝିଆରୀ ସାଙ୍ଗେ ମୁଁ ବି ଫଟୋ ଉଠେଇ ଦେଇଛି। ବର୍ତ୍ତମାନ ଆମେ ଭଉଣୀମାନେ ଫଟୋ ଉଠେଇଛୁ କିଛି କିଛି।